ସମସ୍ତ ଉତ୍କଳ ଏକ୍ସପ୍ରେସ୍ ଦର୍ଶକ ବନ୍ଧୁଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ଶଙ୍କର ରାମଚନ୍ଦାନୀ। ଆମେ ତାଙ୍କୁ ପଚାରି ବୁଝିବା ଦ ଡିଭାଇନ୍ ଡକ୍ଟର ଫିଲ୍ମ ବିଷୟରେ ଏବଂ କରୋନାର ନୂଆ ଷ୍ଟ୍ରେନ୍ ବିଷୟରେ। ସାର୍, ନମସ୍କାର। ଆପଣଙ୍କୁ ହ୍ୟାପି ନ୍ୟୁ ଇୟର୍, ନବବର୍ଷର ବହୁତ ଶୁଭକାମନା ଆମ ଉତ୍କଳ ଏକ୍ସପ୍ରେସ୍ ପରିବାର ତରଫରୁ। ସାର୍, ଆମେ ଦେଖିଲୁ ଦ ଡିଭାଇନ୍ ଡକ୍ଟର ସେ ମୁଭିଟା ସିଲେକ୍ଟ ହେଇଛି ଆଉ କରୋନାର ନୂଆ ଷ୍ଟ୍ରେନ୍ ଗୋଟେ ଆସିଛି, ସେ ବିଷୟରେ ଆମେ ବୁଝିବୁ। ଫାଷ୍ଟ ଆମକୁ କହିବେ ଦ ଡିଭାଇନ୍ ଡକ୍ଟର ଫିଲ୍ମ ବିଷୟରେ, କେମିତି କ'ଣ ସେ ଫିଲ୍ମ କେମିତି ସୁଟିଂ ହେଇଥିଲା, କ'ଣ ଆଜି ଆମର ଦର୍ଶକ ବନ୍ଧୁ ଜାଣିବେ।
ନମସ୍କାର। ସର୍ବପ୍ରଥମେ ନବବର୍ଷରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଡିଭାଇନ୍ ଡକ୍ଟର ଗୋଟେ ପିକ୍ଚର ଯେଉଁଟାକି ଗୀତାଞ୍ଜଳି ପ୍ରଡକ୍ସନରେ ନିର୍ମିତ ଗୋଟେ ଡକୁମେଣ୍ଟାରୀ ଫିଲ୍ମ, ଯେଉଁଟାକି ଆମର ସଂଘର୍ଷ, କିଛିଟା ଡାକ୍ତର ଆମେ ଯେତେବେଳେ ଆମେ ସିନିୟର ଡକ୍ଟର ଥିଲୁ, କିଛିଟା ଜୁନିୟର ଡକ୍ଟର ସାଙ୍ଗରେ ମିଶି ଗୋଟେ ଆମେ ଆନ୍ଦୋଳନ କରିଥିଲୁ, ଗୋଟେ ପାରାକ୍ୱାଟ୍, ଗୋଟେ ଘାତକ ଲଟାମରା, ଯେଉଁଟାକି ବର୍ତ୍ତମାନ ଯେହେତୁ ପଶ୍ଚିମ ଓଡ଼ିଶା ଗୋଟେ ଚାଷୀ ବହୁଳ ଏରିଆ, ଏଇ ଅଞ୍ଚଳରେ ବିଶେଷ କରି ଚାଷୀମାନେ ଚାଷ ଉପରେ ନିର୍ଭର କରୁଛନ୍ତି। ତେଣୁ ବହୁ ବିଭିନ୍ନ କାରଣରୁ ସମୟ ସମୟରେ ଆମ ହସ୍ପିଟାଲକୁ ପାରାକ୍ୱାଟ୍ ସେବନ କରି ରୋଗୀମାନେ ଆସୁଛନ୍ତି ଏବଂ ଯେହେତୁ ଏହାର ମେଡ଼ିକାଲ ସାଇନ୍ସରେ ଆଣ୍ଟିଡୋଟ୍ କିଛି ନାହିଁ, ପ୍ରାୟତଃ ସମସ୍ତଙ୍କର ମୃତ୍ୟୁ ଘଟୁଥିଲା। ତେଣୁ ଆମ ମନରେ ଗୋଟେ ଆନ୍ଦୋଳନ ବା ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଆମେ ପରବର୍ତ୍ତୀ ସମୟରେ ସରକାରଙ୍କୁ ଏହା ବାବଦରେ ଆମେ ବ୍ୟକ୍ତିଗତ ଭାବରେ ଏବଂ ଆମ ସୁପରିଟେଣ୍ଡେଣ୍ଟଙ୍କୁ ଗୋଟେ ପତ୍ର ମାଧ୍ୟମରେ ଚିଫ୍ ସେକ୍ରେଟାରୀକୁ ଲେଖି ଗୋଟେ ଯେ ୟାକୁ ବ୍ୟାନ୍ କରାଯାଉ ବୋଲି ଆମେ ଗୋଟେ 8 ଜଣ ଡାକ୍ତର ସର୍ବପ୍ରଥମେ ଏହା ବିରୁଦ୍ଧରେ ଗୋଟେ ପତ୍ର ଲେଖିଥିଲୁ। ଏବଂ ପରବର୍ତ୍ତୀ ସମୟରେ ସରକାର ଯେତେବେଳେ କିଛି ସମୟ ହେଲା, ଡିଲେ ହେଲା, ତାର ଉପରେ ରେସ୍ପନ୍ସ ଆସିଲାନି, ତାପରେ ପୁଣି ଏକ ରିମାଇଣ୍ଡର ଲେଟର ଲେଖାଗଲା ଏବଂ ପରବର୍ତ୍ତୀ ସମୟରେ ଆମେ ଏକ ଦିନ ଗୋଟେ ଦିନର ଆମେ ଆମ ଗୋଟେ ଉପାସରେ ମଧ୍ୟ ରହିଥିଲୁ, ମାନେ ପ୍ରତୀକାତ୍ମକ ରୂପରେ। ଏବଂ ପରବର୍ତ୍ତୀ ସମୟରେ ସରକାର ଏହାକୁ ଗୁରୁତ୍ୱର ସହିତ ହୃଦୟଙ୍ଗମ କରି ତା ବିରୁଦ୍ଧରେ ଗୋଟେ ପାର୍ସିଆଲ ବ୍ୟାନ୍ କରିଛନ୍ତି ଏବଂ ତାର ଗୋଟେ ଡାଟା ମାଗିଥିଲେ ଭିମସାର ସୁପରିଟେଣ୍ଡେଣ୍ଟଙ୍କ ଠାରୁ। ତାପରେ ପରବର୍ତ୍ତୀ ସମୟରେ ଗ୍ଲାଇଫୋସେଟ୍ ଏବଂ ପାରାକ୍ୱାଟ୍ ଉପରେ ପାର୍ସିଆଲ ବ୍ୟାନ୍ ଲାଗିଲା। ତ ଏହାକୁ ନେଇକରି ଆମର ଯେଉଁ ସଂଘର୍ଷମୟ ଷ୍ଟୋରି, ଚାଷୀମାନଙ୍କ ଦୁର୍ଦ୍ଦଶା, ପଶ୍ଚିମ ଓଡ଼ିଶା ଚାଷୀମାନେ ଯେଉଁମାନେ ସେବନ କରୁଛନ୍ତି କୀଟନାଶକ, ତାର କାହିଁକି କରୁଛନ୍ତି, ଏମିତି ବହୁତ ଗୁଡ଼ାଏ ମାନେ ସମସ୍ୟାକୁ ନେଇକରି, ଆମର ସେ ସଂଘର୍ଷକୁ ନେଇକରି ଗୌତମ ମିଶ୍ର ବୋଲି ଜଣେ ବ୍ୟକ୍ତି ଭାଇ ଜଣେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ଡିଭାଇନ୍ ଡକ୍ଟର ଯେଉଁଟାକି ଗୋଟେ ପ୍ରଡ୍ୟୁସ୍ କରିଥିଲେ। ପରବର୍ତ୍ତୀ ସମୟରେ ଏଇଟା ଜୟପୁର ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ 2000ଟା ମାନେ ଫିଲ୍ମ ମୁଭିରୁ, ଡକୁମେଣ୍ଟାରୀ ଫିଲ୍ମ ଏହାକୁ ମାନେ ଡକୁମେଣ୍ଟାରୀ ଫିଲ୍ମରେ ଏହାକୁ ସିଲେକ୍ଟ କରାଯାଇଛି। ଏହା ଗୋଟେ ଖୁସିର କଥା। ଆଉ ଏହା ପରବର୍ତ୍ତୀ ସମୟରେ ଗୋଟେ ସାରା ବିଶ୍ୱକୁ ଗୋଟେ ମାନେ ବାର୍ତ୍ତା ଦେବ ଯେ ମାନେ ପାରାକ୍ୱାଟ୍ର ଘାତକତା ଏବଂ ଆମ ଡାକ୍ତରମାନଙ୍କ ସଂଘର୍ଷ ଗୋଟେ ନୂତନ ଗୋଟେ ମାନେ ଗୋଟେ ଆଶା ସଞ୍ଚାର କରିବ ଏବଂ ଗୋଟେ ମେସେଜ ଦେବ ସୋସାଇଟିକୁ ଯେ ଆମେ ସେଥିରେ ନିବେଦନ କରୁଛୁ ଯେ ରୋଗୀମାନେ ଯେତେ ବି ପରିସ୍ଥିତି ଯାହା ବି ହେଉ, କିନ୍ତୁ ବ୍ୟକ୍ତିମାନେ ସୁଇସାଇଡ଼ କରିବା ଉଚିତ ନୁହେଁ, କାରଣ ସୁଇସାଇଡ଼ ଜୀବନର ସଲ୍ୟୁସନ୍ ନୁହେଁ। ମୋର ସେଇ ପିକ୍ଚରରେ ସେଇଟା ଗୋଟେ ବାର୍ତ୍ତା ମଧ୍ୟ ଅଛି ଯେ ସୁଇସାଇଡ଼ କୌଣସି ସମସ୍ୟା ସମାଧାନ, ଜୀବନ ହେଉଛି ସଂଘର୍ଷମୟ, ସଂଘର୍ଷ କରିବା ଶିଖିବା କଥା ଆଉ ଜୀବନ ନ ହାରି ଆମ ସଂଘର୍ଷ ଜାରି ରଖିବା କଥା।
ଧନ୍ୟବାଦ ଆଜ୍ଞା। ଆମକୁ କହିବେ ସାର୍ ଆଉ ଗୋଟେ ପ୍ରଶ୍ନର ଉତ୍ତର ଯେ ନୂଆ କରୋନା ଷ୍ଟ୍ରେନ୍ ଯେଉଁ ଦେଖିବାକୁ ମିଳିଛି, ସେଇଟା ବେଶୀ ଘାତକ ନା ପୁରୁଣାଟା ବେଶୀ ଘାତକ ଥିଲା?
ଦେଖନ୍ତୁ, ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡରେ ପ୍ରଥମେ ସାଉଥ୍ ଇଷ୍ଟରେ ଗୋଟେ ନୂଆ ପ୍ରକାର ଷ୍ଟ୍ରେନ୍ ଦେଖିବାକୁ ମିଳିଲା, ଯାହାକୁ କୁହାଯାଉଛି B.1.1.7 ବା ତାର ଆଉ ମାନେ ଗୋଟେ ନୂଆ ପ୍ରକାର ଷ୍ଟ୍ରେନ୍, ଯାହାର ମାନେ ଭାଇରସର ଯେଉଁ କରୋନା କୋଭିଡ଼-19 ଥିଲା ଆଗରୁ ଯେଉଁ ଭାଇରସ, ତା ଉପରେ ଯେଉଁ ଗୋଟେ ନ୍ୟୁକ୍ଲିଓ କ୍ୟାପସିଡ୍ ରହୁଛି ବା କଭରରେ ଗୋଟେ କ୍ୟାପସିଡ୍ ରହୁଛି, ସେଇ ପ୍ରୋଟିନ୍ରେ ଟିକେ ଚେଞ୍ଜେସ୍ ହେଇଛି, ଜେନେଟିକ୍ ମ୍ୟୁଟେସନ୍ ହେଇକରି ନୂଆ ରୂପରେ ଏହା ଦେଖାଯାଇଛି। ଏହାକୁ ଅନ୍ୟ ଭେରିଏଣ୍ଟ ଅଣ୍ଡର ଇନଭେଷ୍ଟିଗେସନ୍ ବୋଲିକରି ମଧ୍ୟ କୁହାଯାଉଛି। Variant under investigation 2020 12 divide by 1 ତାର ଆଉ ଗୋଟେ ଅନ୍ୟ ନାଁ। ଏଇ ଷ୍ଟ୍ରେନ୍ଟା ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ଅଧିକ ସ୍ପ୍ରେଡିବିଲିଟି ତାର ବେଶୀ, ତାମାନେ ତାର ସଂକ୍ରମଣ ଚାନ୍ସେସ୍ ବେଶୀ, 70% ଅଧିକା ଅନ୍ୟ, ତାର କମ୍ୟୁନିକେବିଲିଟି ବେଶୀ, କିନ୍ତୁ ତାର ଘାତକତା ବା ତାର ଫାଟାଲିଟି ବର୍ତ୍ତମାନ ମଧ୍ୟ ଇନଭେଷ୍ଟିଗେସନରେ ଅଛି। ଏଇ ଷ୍ଟ୍ରେନ୍ଟା ସାଉଥ୍ ଇଷ୍ଟ ଇଂଲଣ୍ଡରୁ ଦେଖାଯାଇ ବର୍ତ୍ତମାନ ପ୍ରାୟତଃ ଆଫ୍ରିକାନ୍ କଣ୍ଟ୍ରିରୁ ଆରମ୍ଭ କରି ଇଣ୍ଡିଆରେ ମଧ୍ୟ ଦେଖାଗଲାଣି। ତେଣୁ ଦେଖିବ, ଯେହେତୁ ଭାରତ ଗୋଟେ ବହୁତ populated area, highly populated area, ଏହାର ଜନସଂଖ୍ୟା 140 କୋଟି ଟଙ୍କା, 140 କୋଟି, ଯଦ୍ୟପି ଏହାର ମୋର୍ଟାଲିଟି ବା ଫାଟାଲିଟି ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନାଲ ଅଛି, କିନ୍ତୁ ଏହାର କମ୍ୟୁନିଟି ବା ଟ୍ରାନ୍ସମିଟିବିଲିଟିଟା ପୂର୍ବ ଭାଇରସ ଅପେକ୍ଷା ଅଧିକ। ତେଣୁ ଯଦି ବେଶୀ ଲୋକ ଇଫେକ୍ଟେଡ୍ ହେବେ, ନ୍ୟାଚୁରାଲି ମୋର୍ଟାଲିଟି କମ୍ ରହିଲେ ବି ଲୋକ ସଂଖ୍ୟା ବେଶୀ ଇଫେକ୍ଟେଡ୍ ହେଲେ ମୋର୍ଟାଲିଟି ମଧ୍ୟ ବେଶୀ ହେବ। ତେଣୁ ଡରିବାର କିଛି ନାହିଁ, କିନ୍ତୁ ଯେହେତୁ ଏହାର କମ୍ୟୁନିଟି ବେଶୀ, ଆମକୁ ସତର୍କ, ଆହୁରି ସତର୍କ ହେବାର ସମୟ। ଆଗରୁ ଯେମିତି ପ୍ରଧାନମନ୍ତ୍ରୀ ସାର୍ କହିଲେ ଆମର, "जब तक दवाई नहीं तब तक ढिलाई नहीं", ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ମଧ୍ୟ ସତର୍କତାର ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧି, ହ୍ୟାଣ୍ଡ ସାନିଟାଇଜେସନ୍ ପ୍ରପର କରି ବା ନିଜର ହାତକୁ ଠିକ୍ସେ ଧୋଇ ଯଦି ଆମେ ଅଯଥାରେ କୌଣସି ଭିଡ଼ଭାଡ଼ ଜାଗାକୁ ନ ଯିବା, ତାହେଲେ ଏଇ ଭାଇରସ କବଳରୁ ବଞ୍ଚିପାରିବା। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଭାଇରସର ମାନେ ଡେଞ୍ଜର, ତାର ଭାଇରସ ଯେଉଁ ଆମର ଯେଉଁ ତାର ପ୍ରାଦୁର୍ଭାବ ପୂର୍ଣ୍ଣ ଭାବରେ କମି ନାହିଁ। ବର୍ତ୍ତମାନ ମଧ୍ୟ କିଛି ଜାଗାରେ ସେକେଣ୍ଡ ପିକ୍ ଆରମ୍ଭ ହେଲାଣି। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ପିକ୍ ଷ୍ଟାର୍ଟ ହେଇଗଲାଣି। ଦିଲ୍ଲୀରେ ସେକେଣ୍ଡ ପିକ୍ ଷ୍ଟାର୍ଟ ହେଲା, ଏବେ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ବୁର୍ଲା ମେଡ଼ିକାଲ ପାଖାପାଖି 106ଟା ପେସେଣ୍ଟ ଆଜି ମଧ୍ୟ ଭର୍ତ୍ତି ଅଛନ୍ତି। ପୁରା ଫୁଲ୍ ହେଇସାରିଲାଣି ବେଡ୍ ଗୁଡ଼ାକ। ତ ବର୍ତ୍ତମାନ ମଧ୍ୟ ଯଦ୍ୟପି ଡରିବାର କିଛି ନାହିଁ, ଧୈର୍ଯ୍ୟ ହେବାର ନାହିଁ, କିନ୍ତୁ ସଚେତନତା ଅବଲମ୍ବନ କରି ଠିକ୍ ହିସାବରେ ଆମର ଯେଉଁ ଗାଇଡ଼ଲାଇନ୍, କୋଭିଡ-19 ଗାଇଡ଼ଲାଇନ୍କୁ ଫଲୋ କରିବା ଉଚିତ, ମାନେ ଉଚିତ।
ଯେମିତି ସାର୍ ଆମକୁ କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ, "जब तक दवाई नहीं तब तक ढिलाई नहीं।" ତାହେଲେ ଆମକୁ ଭ୍ୟାକ୍ସିନ୍ ବାହାରିବା ପର୍ଯ୍ୟନ୍ତ ବିଲକୁଲ ଢିଲା ନ ଦେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି, ମାସ୍କ, ସାନିଟାଇଜର ସବୁ ୟୁଜ୍ କରିବାର ଅଛି। ସମ୍ବଲପୁରରୁ ଅଙ୍କିତ ସାହୁ, ଉତ୍କଳ ଏକ୍ସପ୍ରେସ୍। ଧନ୍ୟବାଦ।